ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା ରାୟଗଡ଼ା ଜିଲ୍ଲା ଖବର ଉପରେ। ପରଲୋକରେ ଧର୍ମେନ୍ଦ୍ର ପ୍ରସାଦ, ଶୋକ ପାଳିଲେ କେମିଷ୍ଟ ଡ୍ରଗିଷ୍ଟ ସଂଘ। ରାୟଗଡ଼ା ଜିଲ୍ଲା କେମିଷ୍ଟ ଡ୍ରଗିଷ୍ଟର ସୁପର ଷ୍ଟକିଷ୍ଟ ଧର୍ମେନ୍ଦ୍ର ପ୍ରସାଦ ଜୈନ ଗତକାଲି ରାତିରେ ପରଲୋକ ପ୍ରାପ୍ତ ହୋଇଛନ୍ତି। ଗତକାଲି ରାତିରେ ତାଙ୍କୁ ଭଲ ନ ଲାଗିବାରୁ ସେ ଚିକିତ୍ସା ନିମନ୍ତେ ରାୟପୁର ଯାଉଥିବା ସମୟରେ ତାଙ୍କର ଅକସ୍ମାତ ମୃତ୍ୟୁ ଘଟିଥିଲା। ଏଥିରେ ରାୟଗଡ଼ା ଜିଲ୍ଲାର ସମସ୍ତ କେମିଷ୍ଟ ଓ ଡ୍ରଗିଷ୍ଟ ବ୍ୟବସାୟୀମାନେ ଶୋକ ବ୍ୟକ୍ତ କରିବା ସହ ଅମର ଆତ୍ମାର ସ୍ଥିତି କାମନା କରିଥିଲେ। ଏଥିସହ ଗୁଡ଼ାରୀ, ପଦ୍ମପୁର, ବିଷମକଟକ, ମୁନିଗୁଡା ଓ ରାୟଗଡ଼ାର ସମସ୍ତ ଔଷଧ ଦୋକାନୀ ଦୁଃଖ ପ୍ରକାଶ ସହ ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ତାଙ୍କର ମିଷ୍ଟଭାଷୀ ପରୋପକାରୀ ଗୁଣକୁ ମନେ ପକାଇଥିଲେ।
ଏକ ଦୁଃଖଦ ଘଟଣା ଆମ ଗହଣରେ ଗୋଟେ ହେଇଛି। କାଲି ରାତିରେ ଆମର ଜଣେ ଜୈନ ଡିଷ୍ଟ୍ରିବ୍ୟୁଟର ପ୍ରୋପ୍ରାଇଟର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ଜୈନଙ୍କର ରାତିରେ ପରଲୋକ ହୋଇଯାଇଛି। ଆଉ ସେ ଜଣେ ବହୁତ ଭଲ ବ୍ୟକ୍ତି ଥିଲେ ଆଉ ସମସ୍ତଙ୍କର ବହୁତ କ୍ଲୋଜ୍ ଥିଲେ। ସେଥିପାଇଁ ତାଙ୍କର ଶୋକ ପ୍ରକାଶ ନିମନ୍ତେ ଆଜି ଆମେ ଆମର ଦୋକାନ ସବୁ, ଗୁଡାରୀର କେମିଷ୍ଟ ଆସୋସିଏସନ ସବୁ ଆଜି ଗୋଟେ ଦୋକାନ ସବୁ ବନ୍ଦ କରି ଗୋଟେ ଦିନ ଗୋଟେ ବେଳା ଆଉ ଶୋକ ପ୍ରକାଶ କରୁଛୁ।
ରାୟଗଡ଼ା ଜିଲ୍ଲାର ରାୟଗଡ଼ା ସହରର ଡିଷ୍ଟ୍ରିବ୍ୟୁଟର, ଜୈନ ଡିଷ୍ଟ୍ରିବ୍ୟୁଟର, ତାଙ୍କ ନାଁ ହେଉଛି ଧର୍ମେନ୍ଦ୍ର ଜୈନ। ତାଙ୍କେ ବହୁତ ନିଷ୍ଠାପର ଏବଂ କାର୍ଯ୍ୟରେ ଅବହେଳିତ କେବେ କରନ୍ତି ନାହିଁ। ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି। ଆଉ ସେହିପରି ଭଲ ଆତ୍ମନିର୍ଭର ଲୋକଟା କେବେ ବି ପାଇପାରୁନି। ସେମିତି ଲୋକଟା କାଲି ରାତି ତାଙ୍କର ଶରୀର ବିୟୋଗ ଘଟିଥିଲା। ଆଉ ତାଙ୍କ ପ୍ରକାଶେ ଆମେ ସମସ୍ତେ ଗୁଡ଼ାରୀ କେମିଷ୍ଟ ସମସ୍ତେ ଯେତିକି ଅଛୁ, ସମସ୍ତେ ଶୋକ ପାଳନ କରୁଛୁ।
ତାଙ୍କର ସମ୍ପର୍କୀୟ ସବୁ ଡିଷ୍ଟ୍ରିବ୍ୟୁଟର କେମିଷ୍ଟ ବନ୍ଧୁମାନେ ତାଙ୍କ ଆତ୍ମ ସଦ୍ଗତି ନିମନ୍ତେ ଶୋକ ପାଳନ କରୁଛୁ।
ରାୟଗଡ଼ା ଜିଲ୍ଲା କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟର ସୁପର ଷ୍ଟକିଷ୍ଟ ଜୈନ ଡିଲର, ଯିଏକି ଗତକାଲି ଅକସ୍ମାତ ମୃତ୍ୟୁବରଣ କରିଛନ୍ତି। ସେ ଥିଲେ ଜଣେ ମିଷ୍ଟଭାଷୀ, ମେଳାପି ଏବଂ ପରୋପକାରୀ। ଆଜି ରାୟଗଡ଼ା ଜିଲ୍ଲାର ସମସ୍ତ ଔଷଧ ଦୋକାନକୁ ଠିକ୍ ଭାବରେ ଔଷଧ ଯୋଗାଇ ଦେବା, ଲୋକଙ୍କର ଦୁଃଖ ଦୁଃଖ ସହିତ ନିଜକୁ ସାମିଲ ହେବାରେ ଶ୍ରୀ ଜୈନ ହେଉଛନ୍ତି ଏକ ମହନୀୟ ବ୍ୟକ୍ତିତ୍ୱ, ଯାହାଙ୍କର ମୃତ୍ୟୁ ଗତକାଲିର ମୃତ୍ୟୁରେ ଆଜି ସମସ୍ତ ଡ୍ରଗିଷ୍ଟ ୟୁନିୟନ ଆଜି ଶୋକ ପ୍ରକାଶ କରିଛନ୍ତି। ତାହାର ପ୍ରତିଛବି ଏହି ଗୁଡ଼ାରୀରେ ଦେଖାଦେଇଛି, ଯେଉଁଠି ସମସ୍ତ ଡ୍ରଗିଷ୍ଟ ଆସୋସିଏସନର କର୍ମକର୍ତ୍ତାମାନେ ଆଜି ନିଜ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆଜି ଶୋକ ପ୍ରାର୍ଥନା କରିଛନ୍ତି ଏବଂ ଆଶା ରଖନ୍ତି ଯେ ପରମପ୍ରଭୁ ଜଗନ୍ନାଥ ତାଙ୍କର ଅମର ଆତ୍ମାର ସଦ୍ଗତି ଦିଅନ୍ତୁ ଏବଂ ଏହି କେମିଷ୍ଟ ଡ୍ରଗିଷ୍ଟ ଆସୋସିଏସନ ପୂର୍ବଭଳି କାର୍ଯ୍ୟକାରୀ କରୁ। ଘଟଣାସ୍ଥଳରୁ Amulya Krishna Pradhan, Focus on Nation News, special reporter, Rayagada.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.